ନମସ୍କାର ଦର୍ଶକ ବନ୍ଧୁ, ପିପିଲି ପଲିଟିକ୍ସକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ପିପିଲି ବ୍ଲକର ଭାରତୀପୁର ଅଞ୍ଚଳରେ। ଏଠି ଆପଣ ଦେଖିପାରୁଥିବେ ଯେ ସ୍ପେଶାଲ ଦମ୍ ବିରିୟାନୀ ଆଉ ଫ୍ରି ହୋମ୍ ଡେଲିଭରି ଲେଖା ହେଇଛି। ସମୟ ସକାଳ 12 ଘଟିକା ଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ଏଠି ଆପଣଙ୍କୁ ଫ୍ରି ଡେଲିଭରି ମିଳିପାରିବ। ଏଠି ମୋବାଇଲ ନମ୍ବର ମଧ୍ୟ ରହିଛି। ପଚାରିବା ଯେ ଏଠି ଦମ୍ ବିରିୟାନୀ ମିଳୁଛି ନା ନାହିଁ ଏବଂ ରାଜନୀତିର ବିରିୟାନୀ କେମିତି ଅଛି ବର୍ତ୍ତମାନ, ଏ ବାବଦରେ ଜାଣିବା। କିଛି ସାଧାରଣ ଲୋକ ଏଠି ବସିଛନ୍ତି ସକାଳୁ ସକାଳୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମେ ଦୋକାନୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଯିବା। ଯିଏ ବୋର୍ଡ଼ରେ ଲେଖା ହେଇଛି ଦମ୍ ବିରିୟାନୀ ସକାଳ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ମିଳେ। ଦମ୍ ବିରିୟାନୀ ପ୍ରସ୍ତୁତ ହେଇଗଲାଣି ନା ନାହିଁ?
ନାଇଁ ଆଜ୍ଞା, ହେଇନି। ମିସ୍ତ୍ରୀ ନାହିଁ, ସେଇ ସକାଶେ ବନ୍ଦ ଅଛି। ମାସେ ଦେଢ଼ ମାସ ହେଲା ବନ୍ଦ ଅଛି।
କାହିଁକି, କ'ଣ କାରଣ କ'ଣ?
ମିସ୍ତ୍ରୀ ଆସିଲାନି ଆଜ୍ଞା। ମିସ୍ତ୍ରୀ ଥିଲା, ତା ବାପାର ଦେହ ଖରାପ ହେଲା, ସେ ପଳେଇଛି, ତେଣୁକରି ଆସିନି, ବନ୍ଦ ଅଛି। ମୋର ଗୋଟେ ପୁତୁରା ଥିଲା, ସେ କରୁଥିଲା, ଦୁଇ ଜଣ ଯାକ କରୁଥିଲେ। ସେ ମିସ୍ତ୍ରୀ ଥିଲା, ବର୍ତ୍ତମାନ ସେ ପଳେଇଛି ମିସ୍ତ୍ରୀ, ତା ବାପାଙ୍କ ଦେହ ଖରାପ ବୋଲି ତେଣୁକରି।
ବର୍ତ୍ତମାନ ନିର୍ବାଚନ ସମୟ, ନେତା ଗଣ୍ଡା ଗଣ୍ଡା ନେତା ଆସୁଛନ୍ତି, ଏଭଳିଆ ସମୟରେ ଆପଣ ଦମ ବିରିୟାନୀ ବନ୍ଦ କରିଦେଇଛନ୍ତି?
ଆଜ୍ଞା, ନେତାଙ୍କ ସାଥିରେ କିଛି ନାହିଁ। ଇଲେକ୍ସନ୍ ତ ଇଲେକ୍ସନ୍ ବାଟରେ ହେବ। ଆମର ଦୋକାନ କଥା, ଆଉ ଇଲେକ୍ସନ୍ ସାଥିରେ ଆମର କ'ଣ ଅଛି? ମିସ୍ତ୍ରୀ ନାହିଁ ସକାଶେ ବନ୍ଦ ହେଇଛି।
ଏବେ କ'ଣ ଆପଣଙ୍କ ପାଖକୁ ମିଳୁଛି ଦୋକାନରେ?
ଆମର ଆଜ୍ଞା ଇଏ ଜଳଖିଆ ଦୋକାନ, ସିଙ୍ଗଡ଼ା, ବରା, ଆଳୁଚପ, କାକରା, ଗୁଲୁଗୁଲା ଏଇସବୁ।
ଆଉ ଯିଏ ମାଂସ ଖାଇବାକୁ ଚାହିଁବ, ମାଛ ଖାଇବାକୁ ଚାହିଁବ, ସେ କୋଉଠି ଆଗକୁ ଯିବ?
ଆଜ୍ଞା, ଏଠି ତ ନାହିଁ ମିସ୍ତ୍ରୀ ନା, ମିସ୍ତ୍ରୀ ତ ନାହିଁ। ମିସ୍ତ୍ରୀ ଥିଲେ ଆଉ ଯେ ଆମେ କମ କରନ୍ତୁ କି ଭଲ ମନ୍ଦ କରନ୍ତୁ ଆଜ୍ଞା, ମିସ୍ତ୍ରୀ ନାହାନ୍ତି।
ଏବେ ଟିକେ ଜାଣିବା ଯେ ବର୍ତ୍ତମାନ ରାଜନୀତି ମାହୋଲ କେମିତି ଅଛି। ସ୍ୱର୍ଗତ ମହାରଥୀଙ୍କ ପରେ ବର୍ତ୍ତମାନ ତାଙ୍କ ପୁଅ ରୁଦ୍ର ମହାରଥୀ ନିର୍ବାଚନ ଲଢୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ଅଛନ୍ତି, କଂଗ୍ରେସର କାବୁ ବାବୁ ଅଛନ୍ତି। କେମିତି ବର୍ତ୍ତମାନ ନିର୍ବାଚନ ମାହୋଲ କେମିତି?
ଆଜ୍ଞା, ନିର୍ବାଚନ ମଣ୍ଡଳୀ ଯାହା ଅଛି, ଏ ସ୍ୱର୍ଗତ ପ୍ରଦୀପ ମହାରଥୀ ଏ ନିର୍ବାଚନ ମଣ୍ଡଳୀ ତାଙ୍କର ଥିଲା, ତାଙ୍କ ହାତରେ ଥିଲା ଆଜିକି 40 ବର୍ଷ ହେବ ବିଗତ। ବର୍ତ୍ତମାନ ଏଇନା ଯାହା ରୁଦ୍ର ମହାରଥୀର ପରସେଣ୍ଟ ଅଛି, ଭଲ ଅଛି। ଏ ରୁଦ୍ର ମହାରଥୀ ବି ଜିତିବ।
ଭାରତୀୟ ଜନତା ପାର୍ଟି ଏଠି ଜୋରଦାର ପ୍ରଚାର କରୁଛି, ଆଶ୍ରିତ ବାବୁ ଲୋକଙ୍କ ପାଖକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର କେମିତି ସ୍ଥିତି ଅଛି?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଅଛି ବର୍ତ୍ତମାନ, ଯାହା ରୁଦ୍ରବାବୁଙ୍କର ଭୋଟଟା ଟିକେ ରହିବ, ଅଧିକା ରହିବ। ଏ ନିର୍ବାଚନ ମଣ୍ଡଳୀରେ ମହାରଥୀ କିଛି କାମ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ତେଣୁକରି ସୁଖ ଦୁଃଖର ସାଥୀ ସିଏ। ଗରିବ ଗୁରୁବାଙ୍କ ଲୋକଙ୍କର କିଛି ହେଉଛି ସୁଖ ଦୁଃଖରେ ଠିଆ ହେଇଛନ୍ତି, ଭଲ ମନ୍ଦ କରିଛନ୍ତି। ତାଙ୍କ ପୁଅ ହେଲେ କିଛି ଲୋକ ଆଶା ଭରସା ରଖିଛନ୍ତି, ନିଶ୍ଚିତ ହେଉଛି ତାଙ୍କ ବାପାଙ୍କଠୁ ସେ ନିଶ୍ଚିତ ହେଉଛି ଭଲ କରିବେ, ଭଲ ମନ୍ଦ କରିବେ।
ବାପା ଭଲ କାମ କରିଥିଲେ। ଆଉ ନବୀନ ବାବୁଙ୍କ ଉପରେ ଆପଣ କେତେ ଖୁସି?
ନବୀନ ବାବୁଙ୍କ ଉପରେ ଆଜ୍ଞା ଓଡ଼ିଶାର ସମସ୍ତେ ହେଉଛି ଖୁସି। ଗାଁ ଗହଳିଠୁ ସମସ୍ତେ ଧରିକି ସମସ୍ତେ ଖୁସି। ଟଙ୍କିକିଆ ଚାଉଳ ହେଉ, 108 ଯୋଜନା ହେଉ, ଏ ଯେତେ ଆଜ୍ଞା ଆହାର ଯୋଜନା ହେଉ, ହରିଶ୍ଚନ୍ଦ୍ର ସହାୟତା ହେଉ, ଏ ଯେତେ ଆଜ୍ଞା ଛତା ଜୋତା କମ୍ବଳ ହେଉ, ସାଇକେଲ ହେଉ, ଲାପଟପ୍ ହେଉ, ଯାହା ହେଉ, ଏ ନବୀନ ପଟ୍ଟନାୟକ ସରକାର ଠିକ୍।
ନବୀନ ପଟ୍ଟନାୟକ ସରକାରଙ୍କ ଉପରେ ଆପଣ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିର୍ବାଚନୀ ମାହୋଲ ଆପଣ ଜାଣିଛନ୍ତି, ପୁରା ପିପିଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସରଗରମ ଅଛି। ଅନେକ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ନିର୍ବାଚନୀ ମାହୋଲ, ଯଦିଓ ଦମ ବିରିୟାନୀ ମିଳୁନି, କିନ୍ତୁ ବରା, ସିଙ୍ଗଡ଼ା, ଆଳୁଚପରେ କାମ ଚଳେଇବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି? ପ୍ରଦୀପ ମହାରଥୀ ମନେ ପଡୁଛନ୍ତି ଆପଣଙ୍କର?
ହଁ, ପ୍ରଦୀପ ମହାରଥୀ ଭଲ ଲୋକ ଥିଲେ। ବାକି ତାଙ୍କ ପୁଅ ତ ଛିଡ଼ା ହେଇଛନ୍ତି। ତାଙ୍କ ଲୋକ କିଛି ଚାହୁଁଛନ୍ତି, ଯାହା ତାଙ୍କ ଭାଗ୍ୟରେ ଥିବ, ଆମେ କହିପାରୁନୁ।
ଲୋକ କ'ଣ ଚାହୁଁଛନ୍ତି?
ଲୋକେ ପ୍ରଦୀପ ମହାରଥୀ ପୁଅକୁ ଟିକେ ଚାହୁଁଛନ୍ତି ଲୋକେ।
କାହିଁକି?
କାହିଁକି, ତାଙ୍କ ବାପା ଥିଲେ ଭଲ କାମ କରୁଥିଲେ, ତାଙ୍କ ପୁଅ ମଧ୍ୟ ଆସିଲେ ଭଲ କାମଟା ହେଇପାରିବ। ଆଉ ତାଙ୍କର ଏଇନା ବ୍ଲକ ସ୍ତରରେ ସମ୍ଭବ ଅଛି, ତାଙ୍କ ପଞ୍ଚାୟତର ସବୁ ଅଛି ନେତା ଫେତା ଆଉ ଚେୟାରମ୍ୟାନ୍, ସରପଞ୍ଚ, ୱାର୍ଡ଼ ମେମ୍ବର ତାଙ୍କର ସବୁ ଅଛନ୍ତି। ଆଉ ସିଏ ଯେବେ ଆସନ୍ତି କିଛି କାମ ହେଇପାରିବ ଏଇ 2-3 ବର୍ଷ, ତାପରେ ଆଗାମୀ ଯାହା ହେବ ସେଥିରୁ କିଏ ପଚାରୁଛି।
କିନ୍ତୁ ବହୁତ ଲୋକ କହୁଛନ୍ତି, ଆମେ ବୁଲୁଛୁ ଏଥର ଡେଲାଙ୍ଗ, ପିପିଲି ଅଞ୍ଚଳ, ବହୁତ ଲୋକ, ସାଧାରଣ ଲୋକ କହୁଛନ୍ତି ଏଥର ପରିବର୍ତ୍ତନ ହବ। ବହୁତ ବର୍ଷ ହେଇଗଲା ମହାରଥୀ ଶାସନ କରୁଥିଲେ, 35 ବର୍ଷ ଶାସନ କରୁଥିଲେ। ବିଜେପିର ନେତା, ବିଜେପିର ସମର୍ଥକ ମାନେ କହୁଛନ୍ତି 35 ମାସର ସମୟ ଦିଆଯାଉ ଆଶ୍ରିତ ବାବୁଙ୍କୁ। ଆପଣ ଏଥିରେ କ'ଣ କହିବେ?
ନାଇଁ, ଇଏ ସେ ତ ଯାହା କରିଥିଲେ, ପୁଅ ମଧ୍ୟ ଆସିଲେ ମଧ୍ୟ ଭଲ। କାହିଁକି ସବୁ ଗୁଡ଼ାକ ଅଛି ବାପାର, ଆଉ ଇଏ ସବୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ ଅଛନ୍ତି ପିପିଲି ଡେଲାଙ୍ଗରେ। ସେ ଯେବେ ଆସନ୍ତି ତାଙ୍କ ପୁଅ, ତାହେଲେ କିଛି କାମ ହେବ, ନହେଲେ ତ କାମ ହେଇପାରେ ନ ହେଇପାରେ, ସେଥିରେ କ'ଣ।
ବିଜେପି ଉପରେ ଆପଣଙ୍କର ବିଶ୍ୱାସ ଭରସା ଅଛି ନା ନାଇଁ? ବିଜେପି?
ବିଜେଡି ତ ଏଇନା ଅଛି।
ନାଇଁ, ବିଜେଡି ତ ଅଛି, କିନ୍ତୁ ବିଜେପି ବି ମଇଦାନରେ ଅଛି, ଲଢୁଛି।
ବିଜେପି ଆରଥରକ କିଛି ଭୋଟ ଭଲ ପାଇଥିଲେ। କାହିଁକି ଯେତେବେଳେ ଆଙ୍କ ଦିଙ୍କର କହୁଥିଲେ ଦୋକାନ ଦୁଇଟା ଥିଲା, ଗୋଟାଏ କରିଦେଲେ। ଏଣୁ କିଛି ଲୋକ ଭାଗି ସେପଟେ ଦେଇଦେଲେ। ତାଙ୍କର ଅସ୍ଥି ନଥିଲା। ଆଗରୁ ଅସ୍ଥି କିଛି ନଥିଲା। କୋଉଠି 2 ଜଣ 4 ଜଣ ଏମିତି ଥିଲେ।
କଂଗ୍ରେସ ବିଜେଡି ମିଶିଗଲେ ଏକାଠି।
ବିଜେଡି ମିଶିଗଲା ଭିତରେ ସବୁ ଏପଟୁ କଂଗ୍ରେସ ଲୋକ, ବିଜେଡି ଲୋକ ବିଶ୍ୱାସ ମନୋଭାବ ହେଇକି ଗୋଟେ ଦେଇଗଲେ।
ବିଜେପି ପାଖକୁ ପଳେଇଲେ।
ବିଜେପି ପଳେଇଗଲେ ପଦ୍ମକୁ।
କିନ୍ତୁ ବିଜେପି ନେତା କହୁଛନ୍ତି ଏଥର ପିପିଲିରେ ପରିବର୍ତ୍ତନ ହବ, ବିଜେପି ହିଁ ର ଯିଏ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ବିଜୟ ହାସଲ କରିବେ।
ସେ କଥା ଆମେ କେମିତି କହିବୁ? ଆଉ ଲୋକେ କହୁ, ଲୋକେ ସିନା କହୁ, ଯେଉଁମାନେ ସ୍ୱାର୍ଥ ପାଉଥିଲେ ପାଇଲେନି ସେମିତି କହୁଛନ୍ତି। ଜନସାଧାରଣ ତ ୟାଙ୍କ ଉପରେ, ମାନେ ଯେଉଁ ଆମର ନବୀନ ବାବୁଙ୍କ ଉପରେ ଲକ୍ଷ୍ୟଟା ଅଛି, ତାଙ୍କୁ ଲକ୍ଷ୍ୟ କରି ଲୋକ କିଛି ଯାହା କରିବେ।
ଆପଣ ନବୀନ ପଟ୍ଟନାୟକ ଶାସନରେ ଖୁସି ଅଛନ୍ତି?
ଖୁସି ଅଛି।
କେତେ ଖୁସି ଅଛନ୍ତି?
ଭଲ, ସବୁ ପ୍ରକାର ଜନ୍ମଠୁ ଶେଷ ପର୍ଯ୍ୟନ୍ତ, ମାନେ ଶ୍ମଶାନକୁ ଗଲା ପର୍ଯ୍ୟନ୍ତ, ପେଟରେ ପିଲାଟା ସଂସାର ହେଲାଠୁ ଶ୍ମଶାନକୁ ଗଲା ପର୍ଯ୍ୟନ୍ତ ସେ ତାର ସହାୟତା ଅଛି। ଆଉ ଏଇନା ଇଏ କହନ୍ତି ଆମେ କରିଦେବୁ, ସିଏ କରିଦେବୁ, ସେ କରିପାରନ୍ତି ନ କରିପାରନ୍ତି ତାଙ୍କ।
ଆପଣଙ୍କ ବିଶ୍ୱାସ ନାହିଁ?
ନା।
ଭରସା କେବଳ ନବୀନ ପଟ୍ଟନାୟକ ଉପରେ?
ଅଛି।
ଅଛି?
ଅଛି।
ଅଛି ନା ରହିବ?
ନା, ଅଛି ତ। ସେଣିକି ଯାହା କ'ଣ ହେଇପାରେ ସେ କଥା କହିପାରିବି ମୁଁ କ'ଣ ଜଣେ ଲୋକ?
ଗ୍ୟାରେଣ୍ଟି ନାହିଁ?
ନା।
ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
ଅଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ମାହୋଲ? ଜଳଖିଆ ଖାଇସାରିଲେଣି?
ହଁ ଆଜ୍ଞା, ଜଳଖିଆ ଖାଇ।
କ'ଣ ଜଳଖିଆ ଖାଇଲେ ଆଜି?
ଆଜ୍ଞା, ଏଇ ବରା ଟିକେ, ବରା ଚା ଫା ଟିକେ ଖାଇବା କଥା, ଆଉ କ'ଣ ଆମେ ଖାଇବୁ ଆଉ?
କରୋନା ଆସିଲାଣି, ଆପଣଙ୍କୁ ଟିକେ ମାସ୍କ ପିନ୍ଧିବାକୁ ପଡ଼ିବ, ନହେଲେ ଗାମୁଛା ଆପଣଙ୍କୁ ମୁହଁରେ ଗୋଡ଼େଇବାକୁ ପଡ଼ିବ। ହଁ, ଗୋଡ଼ଉଛନ୍ତି ତ? ବାସ୍ ବାସ୍।
ମାସ୍କ, ଇଞ୍ଜେକ୍ସନ ବି ନେଇକିରି ଆସିଛୁ।
ନେଇଛନ୍ତି? ଭ୍ୟାକ୍ସିନ୍ ନେଇଛନ୍ତି?
ହଁ।
ହଁ, ଆଚ୍ଛା। ବର୍ତ୍ତମାନ କେମିତି ମାହୋଲ ଅଛି, କାହାର ଭଲ ଅଛି ପିପିଲିରେ?
ବର୍ତ୍ତମାନ ଯାହା ଦେଖାଯାଉଛି ଦୁଇ ଜଣ କଣ୍ଟେଷ୍ଟ ଉପରେ ଚାଲିଛନ୍ତି, କିନ୍ତୁ କହିହେବନି କ'ଣ ହବ, କାହିଁକିନା ସବୁ ବହୁତ ଜନସମାଜ ବହୁତ। ଆଜ୍ଞା, ମୁଁ ସିନା ମୋ ମତାମତ ଦେବି, କିନ୍ତୁ କ'ଣ ସମସ୍ତଙ୍କ କହିପାରିବି? ତେଣୁ ଯାହା ଦେଖା ଦେଉଛି ଏ ତ ଦୁଇ ଜଣଙ୍କର ଖୁବ୍ କଣ୍ଟେଷ୍ଟ ଉପରେ ଚାଲିବ। ଏ ତ ଅଳ୍ପ ଭୋଟରେ ଆଇଦର ଇଏ ଆସନ୍ତୁ କି ସିଏ ଆସନ୍ତୁ, ଯିଏ ହେଲେ ଏବଂ ଏରିଆ ଭିତରୁ ଯାହା
କିଏ ଆସିବ, ଆପଣଙ୍କୁ କ'ଣ ଲାଗୁଛି କିଏ ଆସିବ ଅଳ୍ପ ଭୋଟରେ ବି?
ଆଶିଷ ଆସୁ କିମ୍ବା ରୁଦ୍ର ଆସନ୍ତୁ, ଯିଏ ଆସିବେ।
ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ? ଆକ୍ଚୁଆଲି ମହାରଥୀ ବାବୁ ଲୋକଙ୍କ ପାଇଁ କାମ କରିଛନ୍ତି ନା ନାଇଁ?
ହଁ, ମହାରଥୀ ବାବୁଙ୍କର ଏଇଠୁ ଏଇ ତ, କାହିଁକିନା ଏଇ ଯେଉଁ ଜାଗାରେ ଆମେ ଆଜି ବସିଛେ, ଏଇ ଜାଗାରୁ ମହାରଥୀ ବାବୁଙ୍କର ପ୍ରଥମ ରାଜନୀତି ଆରମ୍ଭ ହୋଇଥିଲା। ତେଣୁ ମହାରଥୀ ବାବୁଙ୍କୁ ଆମର ଏଠିକାର ଲୋକମାନେ ନିଜର ପୁଅ ଭଳିଆ ଭାବି ସେ କିଛି ଭୁଲି ପାରନ୍ତିନି ତାଙ୍କ କଥା। ସେ ଯାହା କରନ୍ତୁ ବା ନ କରନ୍ତୁ, କିନ୍ତୁ ସଦାବେଳେ ପୁଅକୁ ଆଶୀର୍ବାଦ କଲା ଭଳିଆ ସମସ୍ତେ କରି ଆସିଥିଲେ।
କରନ୍ତୁ ନ କରନ୍ତୁ, ମାନେ କାମ ତ ହେଇଛି ନା ନାଇଁ ସାର୍?
କାମ ହେଇଛି।
ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ପଞ୍ଚମ ପାଳି ପାଇଁ ଅଛି। ନବୀନ ବାବୁ ପଞ୍ଚମ ପାଳି ପାଇଁ ମୁଖ୍ୟମନ୍ତ୍ରୀ। ଯଦି ନବୀନ ପଟ୍ଟନାୟକ ସରକାର ଏତେ ଯୋଜନା କରୁଛନ୍ତି, ତାହେଲେ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି ନା ନାହିଁ?
ଆଜ୍ଞା, ସବୁ ଯୋଜନା କ'ଣ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ଆମର ହେଲା ଯେଉଁ ଆସିଲେ ଦେଲେ ଆମର ଯେଉଁ 5000 ଲେଖା ସବୁ ଦିଆଗଲା ଆମର।
କୋଉଠି? କାଳିଆ?
କାଳିଆ ଯୋଜନାରେ। କାଳିଆ ଯୋଜନା କ'ଣ ପ୍ରକୃତରେ ସବୁ ଲୋକ ପାଇପାରିଛନ୍ତି?
ଆପଣ ପାଇଛନ୍ତି ନା ନାଇଁ?
ନା, ପାଇପାରିନି।
ସେଥିପାଇଁ ଟିକେ ନାରାଜ ଅଛନ୍ତି।
ହଁ, ଆମେ କାଳିଆ ଯୋଜନା ପାଇଁ ଆମେ ନବୀନ ବାବୁ କରିଥିଲେ, ଆମର ପୁରୀ ଯେଉଁ କରିଥିଲେ, ସେଠିକି ଯାଇଥିଲୁ, ସମସ୍ତେ ଯାଇ କରିଥିଲୁ, କିନ୍ତୁ ହେଲେ ଆମର ନାଁ ରହିଲାନି, ସବୁ କଟିଗଲା।
କଟିଗଲା। କ'ଣ ଆପଣଙ୍କର, ଆପଣ ଚାଷୀ ନା ନାହିଁ?
ହଁ, ଚାଷୀ।
ଚାଷ କରନ୍ତି?
ଆଜ୍ଞା।
କେମିତି କଟିଲା ବୋଲି ଭାବୁଛନ୍ତି?
ଆଜ୍ଞା, କ'ଣ ଆମେ ତ ନାଁ ଦେଲୁ, 3 ଥର ଫର୍ମ ପକେଇଲୁ, ତାପରେ ଆମର ଫର୍ମ ପଞ୍ଚାୟତରେ ଦେଲୁ ଯେ ସେ ଫର୍ମ ପକେଇଲା ପରେ ତାକୁ ଆସିଲାନି, ମନେ ଯେତେବେଳେ ନ ଆସିଲା ଆଉ ରହିଲୁ, ଆଉ କ'ଣ କରିବୁ?
ଆଚ୍ଛା, ଏଥର ପରିବର୍ତ୍ତନ ହବ ନା ନାଇଁ?
ଆଶା ଜଣା ପଡୁଛି ପରିବର୍ତ୍ତନ ହବାର।
ପରିବର୍ତ୍ତନ ହବାର?
ହଁ, ଆଶା ଜଣା ପଡୁଛି।
ପରିବର୍ତ୍ତନ ମାନେ କାହା ସପକ୍ଷରେ ଯିବ, କଂଗ୍ରେସ ନା ବିଜେପି?
ଯିଏ ଶାସକ ଦଳ ଥିଲେ, ବର୍ତ୍ତମାନ ବିଜେପି ଦଳ ତ ବିରୋଧରେ ତାଙ୍କ ଯାଇ ଲୋକ ଯାଇପାରନ୍ତି ବିଜେପି ଦଳକୁ। ଆଉ
କଂଗ୍ରେସ?
କଂଗ୍ରେସର ଆଉ ସେତେ ଭଲ ଇଏ ନାହିଁ, କିଛି ଲୋକ ରହିଛନ୍ତି, କିଛି ଦେବେ।
ଆଚ୍ଛା, ଯଦି ଗୋଟେ ସୁଯୋଗ ମିଳେ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା ପାଇଁ, ତାହେଲେ ଆପଣ ନବୀନ ବାବୁଙ୍କୁ କ'ଣ, କୋଉ ସମସ୍ୟା ସମ୍ପର୍କରେ ଜଣେଇବେ?
ଆଜ୍ଞା, ସମସ୍ୟା ଆମର ତ ସମସ୍ୟା ହେଉଛି ଏଠିକାର ଯେଉଁ ଆମର କାମ ଦାମ, ନବୀନ ବାବୁ ତ ସବୁ ଯୋଜନା ସବୁ ପ୍ରସ୍ତୁତି କରିଛନ୍ତି, କିନ୍ତୁ ୟା ଭିତରେ କିଛି ଅସୁବିଧା ହେଇକରି ଆମେମାନେ କିଛି ଯୋଜନାରୁ କିଛି ଲୋକ ବଞ୍ଚିତ ହେଇଛନ୍ତି, ପାଇପାରୁନାହାନ୍ତି। ସେଇ ବିଷୟରେ ଆମର କ'ଣ ଏଠି କାଳିଆ ଯୋଜନାରେ ଆମେ କିଛି ଲୋକ ଇଏ କରି ପାଇନୁ। ତାପରେ ଆମର ସବୁ ଏପଟେ ଯେଉଁ ମହା ଇଏ ଯେଉଁ ଆସିଲା ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି, କିଛି ଆମର ସବୁ ଭାଙ୍ଗିଥିଲା। ସରକାରଙ୍କ ସହାୟତା ମିଳିଲା। ସହାୟତା ମିଳିଲା ପରେ କି ତାକୁ ମଧ୍ୟ ବ୍ୟାଙ୍କରେ କ'ଣ ହୋଲ୍ଡ କରିଦେଲେ, ଆଉ ପଇସା କିଛି କିଛି ଆଣିକି ଘର ଅଳ୍ପ ଅଳ୍ପ କରିଛୁ।
ଯୋଉଥିପାଇଁ ଆପଣ ଟିକେ ନାରାଜ ଅଛନ୍ତି। ଓକେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବସନ୍ତୁ।
ଆପଣ ବସୁନାହାନ୍ତି।
ଆମେ ବସିବା, କଥାବାର୍ତ୍ତା ହେବା ଆପଣଙ୍କ ସହିତ। ବର୍ତ୍ତମାନ ଅନେକ ଲୋକ କହୁଛନ୍ତି ଯେ ପିପିଲିରେ ଏଥର ପରିବର୍ତ୍ତନ, ଆଉ ମହାରଥୀଙ୍କ ପରିବାରର ରାଜ ହବନି।
ଲୋକ ଯେଉଁ ଜନମତ ସର୍ଭେ ପୋଜିସନ୍ ଆସିଛି, ମହାରଥୀ କଂଗ୍ରେସ ଇଏ ମହାରଥୀ ମିଶିଯିବାଠୁ ବର୍ତ୍ତମାନ ସୁଦ୍ଧା ମିଶିବା ଦ୍ୱାରା ବେନିଫିଟେଡ଼ ହେଲା ବିଜେପି। ବିଜେପି 10-12 ହଜାର ଭୋଟରେ ମହାରଥୀଠୁ ଅଧିକ ଏ କମ୍ରେ ହାରିଥିଲା। କିନ୍ତୁ ଲୋକଙ୍କର ଗୋଟେ ପରିବର୍ତ୍ତନ ମୁଡ଼ ହେଇଯାଇଛି। ସେମାନେ ଚାହୁଁଛନ୍ତି ଯେ ଏ ମହାରଥୀ ରାଜ ବନ୍ଦ ହେଇଯାଉ ଆଉ
ଏବେ ବି କ'ଣ ଆପଣଙ୍କୁ ଲାଗୁଛି ଯେ ମହାରଥୀଙ୍କ ରାଜ ଚାଲିଛି ଏଠି?
ତାର ସବୁ ନାହାନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ ସବୁ ତାର ନାହାନ୍ତି, ତାକୁ ତାର ନାହାନ୍ତି।
ସେମାନେ ରାଜ କରୁଛନ୍ତି।
ସେମାନେ ରାଜ କରୁଛନ୍ତି। ମୋ କକା ପୁଅ ଭାଇ ର ସ୍ତ୍ରୀ ହେଉଛି ସରପଞ୍ଚ ମୋ ଏଇ ଭାରତୀପୁର ପଞ୍ଚାୟତର। ଆମେ ହେଉଛୁ ଏଠି landlord plus highly qualified family in this area. କିନ୍ତୁ ପଲିଟିକାଲି ମୁଁ great supporter from Biju Patnaik time ଜନତା ପାର୍ଟିର। ଆମ ମିଲ୍ ହେଉଛି ମହାରଥୀର ଆଖଡ଼ା। ମହାରଥୀକି ବସ୍ ଷ୍ଟାଣ୍ଡରୁ ଆମେ ଡାକିକି ଆଣିଥିଲୁ। ଖଣ୍ଡେ ବସ୍ ଥିଲା 507, କ୍ରେଡ଼ିଟ୍ ଇଣ୍ଡିଆ ଲୋନ୍ ନେଇଥିଲେ ଗୋଟେ ଇଏ ବୁଲେଟଟା। ଆମେ କହିଲୁ ଆସ। କଂଗ୍ରେସର ମୁଁ ଘୋର ବିରୋଧୀ। ମୋର କିଛି ଜମି ଚାଲିଯାଇଛି। ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲା, 75 ଭିତରେ, 4 ଭିତରେ ମୋର ଚାଲିଯାଇଛି ଜମି କିଛି। ଓଲାର ଫୋଲାରେ ସବୁ ନେଇଯାଇଛନ୍ତି, ସିଡ୍ୟୁଲ୍ କାଷ୍ଟ ଲୋକ ନେଇଗଲେ, ଆମେ ହାରିଗଲୁ। ତାପରେ କୋର୍ଟ ଫୋର୍ଟ କରିଦେଲୁ ଯାହା। କିନ୍ତୁ ଆମେ ଗ୍ରେଟ୍ ସପୋର୍ଟର।
ଆପଣ ନାଁ କ'ଣ?
ବିଜୟ କୁମାର ନନ୍ଦ।
ବିଜୟ ବାବୁ, ଆପଣ ଯଦି ଜନତା ଦଳ ସହିତ ଥିଲେ, ମହାରଥୀ ବାବୁଙ୍କୁ ରାଜନୀତିକୁ ଆଣିଛନ୍ତି, ରାଜନୀତି ମହାରଥୀ ବାବୁଙ୍କୁ ସହିତ ମିଶିକି କରିଛନ୍ତି, ତାହେଲେ ଏତେ ଅସନ୍ତୁଷ୍ଟ କାହିଁକି? କ୍ଷୋଭ କାହିଁକି?
ଏଇମାନଙ୍କୁ ପଚାରନ୍ତୁ। ମୋର ଗୋଟେ HD motor cycle ଥିଲା, ମହାରଥୀର ବୁଲେଟ୍ ଥିଲା। ଦୁଇ ଖଣ୍ଡ ଗାଡ଼ିରେ ଆମେ କଭର କରି 18,000 ଟଙ୍କା ଖର୍ଚ୍ଚ କରିକିରି ଆମେ ଯାଇଥିଲୁ। ମୋ ଗୋଟିଏ ହବ ମୋର ଗୋଟେ ଭାଇ, 3 ନମ୍ବର ଭାଇ, ସେ ଏଇନା ଓଟିଡିସିରେ ଆକାଉଣ୍ଟାଣ୍ଟ ଅଛି। ସେ 3 ନମ୍ବର ଭାଇକି ଚାକିରି ଦେବେ ବୋଲି ସେ ଏମ୍ କମ୍ କଷ୍ଟ ଆକାଉଣ୍ଟାଣ୍ଟ ପାସ୍ କରିଛି। ତାକୁ ଇନ୍ କରି ତମେ ତ କରିପାରିବନି, ତମେ କାହିଁ ତାକୁ କରିବ, ଭରେଇ କରିବ? ସେ ତା କାଲିବରେସନରେ ପାଇଲା। ସେ ହାଇ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସବୁ ଇଏ ଅଛି, ସେ ଓଟିଡିସିରେ ପାଇଗଲା। ଆଉ ଓଟିଡିସିରେ ଅଳ୍ପ।
ଭାଇକୁ ଚାକିରି ମିଳିଲାନି ବୋଲି ଅଭିମାନ ଆପଣଙ୍କର ମହାରଥୀଙ୍କ ଉପରେ? ଆଉ ଆଉ?
ଖାଲି ସେ ଗୋଟେ କାରଣ ନାହିଁ। ମୁଁ ବେନିଫିଟ୍, ମୁଁ ହେଉଛି ଗୋଟେ ଛୋଟକାଟିଆ କଣ୍ଟ୍ରାକ୍ଟର, ମୁଁ ଖଣ୍ଡେ କାମ ବି ପାଇନି। ଆଉ ମହାରଥୀ ସବୁ ହଁ କହିଦ। ମୋର ଝିଅ ସଏଲ୍ କନଜରଭେସନରେ ଗୋଟେ ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ଅଛି। ସେ ତା ଚାକିରିଟା ଖାଲି ଫାଷ୍ଟ ପୋଷ୍ଟିଂ ହେଲା କେନ୍ଦୁଝର। କେନ୍ଦୁଝରରୁ ଖାଲି ଟ୍ରାନ୍ସଫର୍ କରିଦେବାକୁ ମହାରଥୀ ଗୋଟେ ଏଗ୍ରିକଲଚର ମିନିଷ୍ଟର ଥିଲା, ଛାଡ଼ି ଯାଇଥିଲା, ଯଦି ଇଏ ହେଇଯାଇଥିଲା, ଅରୁଣ ସାହୁ ହେଇଯାଇଥିଲା, ଖାଲି ଫୋନ୍ଟା ଡାଇରେକ୍ଟରକୁ କି ସେକ୍ରେଟାରୀ କହିଦେଇଥିଲେ ତାର କେନ୍ଦୁଝର ନ ହେଇ ପୁରୀ ହେଇଥାନ୍ତା। ମହାରଥୀ ବାବୁ 7 ଥର ଦୌଡ଼ିଲି, ହେଲା ନାହିଁ। ମୁଁ କହିଲି, ଆରେ ଇଏ ଆମେ ସବୁ ଭେଟେରାନ୍ ହେଇଗଲୁ, ବୁଢ଼ା ବଳଦ ହେଇଗଲୁ ତ ଆଉ ବୁଢ଼ା ବଳଦମାନଙ୍କର ଆବଶ୍ୟକତା କିଛି ନାହିଁ। ଦାମୁଡ଼ି ଦରକାର ନା ଆଉ ଯେ ମଦ ପିଇକିରି ତଲୁଆର ବୁଲେଇ ପାରୁଥିବେ, କିଛି ଛୋଡ଼ି ପାରୁନଥିବେ ପତିଆରା, ସେଇମାନଙ୍କୁ ମହାରଥୀ ବେନିଫିଟେଡ଼ କରେଇବ। ଆଉ ଗଭର୍ଣ୍ଣମେଣ୍ଟରୁ ଦେଲେ, ଦେଖନ୍ତୁ, ଗୋଟେ ଇନ୍ଦିରା ଆବାସ ଗୋଟେ ଘଟଣା ହେଲା କି ପ୍ରଧାନମନ୍ତ୍ରୀ ଆବାସ ହେଲା କି ବିଜୁ ପକ୍କା ଘର ହେଲା, ଇଏ ପ୍ରପୋଜାଲଟା କେଉଁଠୁ ଯିବ? ପଞ୍ଚାୟତରୁ ଯିବ ନା।
ଆପଣ ଭାଇଙ୍କୁ ଚାକିରି କରେଇଦେଲେନି ମହାରଥୀ ଆଉ ଝିଅକୁ ଟ୍ରାନ୍ସଫର କରିପାରିଲେ ନାହିଁ।
ନା।
ଆପଣଙ୍କୁ କଣ୍ଟ୍ରାକ୍ଟରେ କାମ ଦେଇପାରିଲେ ନାହିଁ, ଆପଣ ଲାଭବାନ ହେଲେ ନାହିଁ, ଯୋଉଥିପାଇଁ ଆପଣଙ୍କର ଏ ଅଭିମାନ।
ନାଇଁ। ନାଇଁ, ସେ ଥିବା ଯାଏଁ ତଥାପି ଆମେ ତାକୁ କହିବାର ବଳ ଥିଲା ନା, ଆମେ ଆଣିଥିଲୁ, ନେତା କରେଇଥିଲୁ ନା। ଆମର ତାକୁ ଆମେ କେୟାରଲେସ୍ ଭାବରେ କଥାବାର୍ତ୍ତା କରୁ। ତେଣୁକରି ସେ ଥିଲେ କଥା ଥିଲା।
ନାଇଁ, ଆପଣଙ୍କ ପ୍ରତି ମହାରଥୀ ବାବୁଙ୍କ ବ୍ୟବହାର ଭଲ ଥିଲା ନା ନାଇଁ?
ବ୍ୟବହାର ମୋତେ ଦେଖିଲେ ଭାଇନା ନମସ୍କାର, ଏତିକି ମୋର ସଫିସିଏଣ୍ଟ। ମୋର ସେଇ ଗୋଟିକ। ମୋର ଗାଡ଼ି ଫାଡ଼ି ସବୁ ଥିଲା, 407 ବାର ଥିଲା। ପାର୍ଟି ପାଇଁ ଖଟି ଖଟିକିରି ମୋଟର ସାଇକେଲଟା ମୋର କଣ୍ଡମ ହେଲା, 5 ପଇସା କୁଆଡ଼ୁ ମୁଁ କରିପାରିଲିନି। ଏଚଡ଼ିଟା ଖତ ଖାଉଛି। ଆଉ ଏଇନା ମୁଁ ଆମର ପିଲାମାନେ ସବୁ ହେଇଥିଲେ, ଗୋଟେ ଆଡ଼ଭୋକେଟସିପ୍ କରୁଛି ମିଡ଼ିଲ୍ ଡଟର, ବଡ଼ଟା ମ୍ୟାରେଜ୍ କରିଯାଇଛି, ଟିଚରଟା ସେଇଟା।
ଠିକ ଅଛି, ଆପଣ ମହାରଥୀ ବାବୁଙ୍କ ଉପରେ ଆପଣ ନାରାଜ, ସେ ତ ଦିବଙ୍ଗତ ହେଇସାରିଲେଣି, ଦେହାନ୍ତ ହେଇସାରିଲାଣି, ଏବେ ବି ରାଗ ଅଛି, ଅଭିମାନ ଅଛି ମହାରଥୀଙ୍କ ଉପରେ?
ଦେଖନ୍ତୁ,
ମୃତ୍ୟୁ ପରେ ବି କୁଆଡ଼େ କୁହାଯାଏ ସବୁ କିଛି ଭୁଲି ଯାଆନ୍ତି ଲୋକମାନେ।
ସେୟା ହେଇଛି କଥା।
ଆପଣ ଭୁଲିଛନ୍ତି ନା ମନରେ ରାଗ ଅଛି?
ନାଇଁ, ରାଗ ନାହିଁ।
ହଁ?
ନା, କିଛି ନା, ଆମ ଭାଗ୍ୟରେ ନାହିଁ ବୋଲି ଆମେ ଭାବୁଛୁ। ଆଉ ତେଣୁକରି ଆମେ ତାଠୁ ହେଲ୍ପ ପାଇଲୁନି। ଲୋକ ବହୁତ ହେଲ୍ପ ପାଇଲେ, କିଛି କରିପାରିବେନି, ଅଥଚ ସେମାନେ ମ୍ୟାନ୍ ଅଫ୍ କ୍ରୋଡ଼୍ସ ହେଇଯାଇଛନ୍ତି।
ଓକେ, ଆପଣ ନବୀନ ପଟ୍ଟନାୟକ ଉପରେ ଖୁସି ନା?
ହଁ, ନବୀନ ପଟ୍ଟନାୟକ ଉପରେ ଭେରି ପ୍ଲିଜ୍।
କ'ଣ ଗୋଟିଏ କାରଣ କ'ଣ?
କାରଣ ଦେଖନ୍ତୁ, ତାଙ୍କର ନବୀନ ପଟ୍ଟନାୟକ ଓଡ଼ିଆ ଏବେ ଯାଏଁ ଯଦି ବି ନ କହିପାରିଛନ୍ତି, ଦୂରଦୃଷ୍ଟି ସମ୍ପନ୍ନ ଲୋକ ସେ, ଦୂରଦୃଷ୍ଟି ସମ୍ପନ୍ନ ଚିଫ୍ ମିନିଷ୍ଟର ଜଣେ ସେ। ସେ ସବୁ ଲୋକଙ୍କର ଭଲ ଚାହାନ୍ତି। ଚିଫ୍ ମିନିଷ୍ଟର ହିସାବରେ ତ ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯାହା ପଇସା ସବୁ ତାଙ୍କ ଖର୍ଚ୍ଚ। ବିଜୁ ପଟ୍ଟନାୟକ ଘରେ ଆମେ ଥିଲୁ, ଖଇରାତି ରୋଷେଇ କରି ଦେଉଥିଲା, ଆମେ ଖାଉଥିଲୁ। ଆଉ ବିଜୁବାବୁ ରାତିରେ 4ଟା ବେଳେ ଉଠି ଗାଧେଇ ପଡ଼ିକିରି ନାଲି ଚାହା ଅଣ୍ଡା 2ଟା ଖାଇବ। ସେଇ ବେଳର ଲୋକ ଆମେ। ମୋର ଏଜ୍ ନାଉ 68। ମୁଁ ପାଠ ପଢ଼ିଛି, 71ରେ ମାଟ୍ରିକ ପାସ୍ କରିଛି। ତାପରେ ମୋ ପରିବାର ମାଲି ମକଦ୍ଦମାରେ ପଡ଼ିଯାଇଛି। ଏଇ ମିଲ୍ ଫିଲ୍ ମୋର ଅଛି ସେପଟରେ, ଯେଉଁ କାର୍ ଫାର୍ ଠିଆ ହେଇଛି ସେଠି ମିଲ୍ କୋଠା ପୋଖରୀ ଫୋଖରୀ ସବୁ ଅଛି।
ଆପଣ ନବୀନ ପଟ୍ଟନାୟକଙ୍କ ଉପରେ ରାଗ ନାହିଁ, ଅଭିମାନ ନାହିଁ, କ୍ଷୋଭ ନାହିଁ?
ନା। ନା। କିଛି ନାହିଁ।
ମହାରଥୀଙ୍କ ଉପରେ ଟିକେ ଅଭିମାନ ଥିଲା, କ୍ଷୋଭ ଥିଲା, ସେ ଚାଲିଗଲା ପରେ, ଦେହାନ୍ତ ପରେ ଏବେ ବି ତାଙ୍କ ଉପରେ ବି କିଛି ଅଭିମାନ ନାହିଁ।
ନା।
ତାପରେ ବି ଆପଣ ଚାହୁଁଛନ୍ତି ପରିବର୍ତ୍ତନ ସ୍ୱର?
ପରିବର୍ତ୍ତନ ଦେଖନ୍ତୁ, ମୁଁ ଜଣେ ଚାହିଁଲେ କିଛି କରିପାରିବନି। ଯଦି ଏରିଆ ଚାହିଁବ, ଏରିଆ ସବୁ କରିପାରିବ। ଏରିଆର ଯେଉଁମାନେ ଭୋଟର ଅଛନ୍ତି, ଏମିତି ଲୋକ ଅଛନ୍ତି, ସେ ଏଇ ଯେଉଁ ଚାଉଳଟା ଟଙ୍କିକିଆ ମିଳୁଛି ତା ଉପରେ ବେସ୍ କରି ଚଳୁଛନ୍ତି। ଟଙ୍କିକିଆ ଚାଉଳଟା ନବୀନ ବାବୁ କରିବା ଦ୍ୱାରା ଏଇଟା ଏରିଆ ମାନେ ପୁରା ଓଡ଼ିଶା ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ିଲା। କାହିଁକିନା ଲୋକ କିଛି କ୍ରମରେ ଯେଉଁ ଚାଷବନ୍ଦୀ କରିବା ଲୋକ ଗୁଡ଼ା କୋଡ଼ିଆ ଧରିଗଲେ।
ନାଇଁ, ଏଥର ବିଜେଡି ନା ବିଜେପି ନା କଂଗ୍ରେସ, ମତେ ଖାଲି ଗୋଟେ କଥା ସ୍ପଷ୍ଟ କରୁ।
ସ୍ପଷ୍ଟ କହିଦେଉଛି, contest between BJD and BJP, very small ଭୋଟରେ କିଏ ହେଲେ ଏଇ ଦୁଇଟାରୁ ଆସିବ।
କିଏ?
ମେ ବି ଆଶ୍ରିତ ପଟ୍ଟନାୟକ।
ଆଶ୍ରିତ ପଟ୍ଟନାୟକ। ଓକେ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହବା।
କହିଲେ।
ମାହୋଲ କେମିତି ଅଛି?
କ'ଣ କହିଲେ?
ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି?
ତ ଚାଲିଛି, ସବୁ ପ୍ରଚାର ଚଲେଇଛନ୍ତି। ତା ଭିତରେ ଯେଉଁମାନେ ଆସିପାରିବେ, ତା ଭିତରେ କିଛି କହିହେଉନି ଲୋକଙ୍କ ଗଣନା। କିନ୍ତୁ ଏଠି ଦୁଇ ପ୍ରକାର ଯୋଡ଼ିଏ ଲଢ଼େଇ।
ଜନତା କହିବେ, ଆପଣ କହିବେ, ଏଥର ନେତା ଶୁଣିବେ। କ'ଣ କହିବାକୁ ଚାହୁଁଛନ୍ତି ନେତାଙ୍କୁ?
ଆମର ତ ରାସ୍ତାଘାଟ, କୂଅ ପୋଖରୀ, ଏଇଗୁଡ଼ା ସବୁ କାମ ଦରକାର। ଆମର ଗୋଟେ ସ୍କୁଲ ହେଇପାରୁନି, ରାସ୍ତା ଗୁଡ଼ାକ ରାସ୍ତା ମରାମତି, ଗଡ଼ିଆ ପୋଖରୀ ଗୁଡ଼ାକ ସେମିତି ପଡ଼ିଆ ପଙ୍ଗର ପଡ଼ିଛି, କିଛି ହେଇପାରୁନି। ଏମିତିଆ ପ୍ରକାର ଅସୁବିଧା ଆମର ସେ ଜାଗାରେ ଅଛି। ସରପଞ୍ଚଙ୍କୁ କହିଲେ ମଧ୍ୟ ସେ ବି ଶୁଣିବାର ନାହିଁ କି କେହି ଶୁଣିବାର।
ମହାରଥୀଙ୍କ ପରିବାର ଏବଂ ବିଜେଡି ଉପରେ ଏବେ ବି ବିଶ୍ୱାସ ଭରସା ଅଛି ନା ବିଜେପି ଉପରେ ଅଛି?
ନାଇଁ, ଆମର ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି।
ମହାରଥୀଙ୍କ ପରିବାର ଉପରେ?
ମହାରଥୀ ପରିବାର ଆମେ ତ କିଛି କରିନାହାନ୍ତି ଆମ ପାଇଁ କି ଆମେ କ'ଣ ଇଏ କରିବୁ ତାଙ୍କୁ?
ନବୀନ ପଟ୍ଟନାୟକ ସହ ଅଛନ୍ତି ଆପଣ?
ହଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ପିପିଲି ବ୍ଲକର ଭାରତୀପୁର ଅଞ୍ଚଳରେ ଅଛୁ। ଏଠି ଯେଉଁ ଜଳଖିଆ ଦୋକାନ ଆମେ ଆପଣଙ୍କୁ ଦେଖାଉଥିଲୁ, ଏଇ ଜଳଖିଆ ଦୋକାନରେ ଦମ ବିରିୟାନୀ ମିଳେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ। ଯଦି ଆପଣ କେତେବେଳେ ରାସ୍ତାରେ ଯାଉଥିବେ, ଦମ ବିରିୟାନୀ ଖାଇକି ନିଶ୍ଚିନ୍ତ ଭାବେ ଯିବେ। ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରିଦେଇଛନ୍ତି, ମିସ୍ତ୍ରୀ ନାହିଁ। କିନ୍ତୁ ଏସବୁ ପରେ ବି ରାଜନୀତିକ ବାତାବରଣ ଏଠି ଜୋରଦାର ସରଗରମ ରହିଛି ଏବଂ ସାଧାରଣ ଲୋକଙ୍କର କ୍ଷୋଭ ମଧ୍ୟ ଅଛି ଯେ ମହାରଥୀ ବାବୁଙ୍କ ରାଜନୀତି କ୍ୟାରିୟର ଆରମ୍ଭରୁ ଆମେ ଥିଲୁ, କିନ୍ତୁ ଆମର ବ୍ୟକ୍ତିଗତ କାମ ଯେତେବେଳେ ପଡ଼େ ମହାରଥୀ ବାବୁ ଆମ କଥା ବୁଝିନାହାନ୍ତି, ଯେଉଁଥିପାଇଁ ସାମାନ୍ୟ କ୍ଷୋଭ ରହିଛି ମହାରଥୀ ବାବୁଙ୍କ ଉପରେ। କିନ୍ତୁ ଦେହାନ୍ତ ପରେ ଆଉ ସେ କ୍ଷୋଭ କି ଅଭିମାନ ନାହିଁ। ନବୀନ ପଟ୍ଟନାୟକଙ୍କ ଉପରେ ଖୁସ୍ ଅଛନ୍ତି। କିନ୍ତୁ ସବୁ ପରେ ବି ପରିବର୍ତ୍ତନ ନାରା କେଉଁଠି ନା କେଉଁଠି ଦେଖାଦେଇଛି। କିନ୍ତୁ ଦେଖିବାର ଅଛି ଯେ ସବୁ ସାଧାରଣ ଲୋକ କ'ଣ ଚାହୁଁଛନ୍ତି ଏବଂ ପିପିଲି ରାଜନୀତି କେଉଁ ଦିଗରେ ମୋଡ଼ ନେଉଛି। ପିପିଲି ପଲିଟିକ୍ସକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।